ଆନନ୍ଦ ଉଲ୍ଲାସର ସହ ଆଜି ବି କଟକରେ ମାଙ୍କୁ ଦିଆଯାଉଛି ମେଲାଣି। 168ଟି ମେଢ଼ ମଧ୍ୟରୁ ପାଖାପାଖି 120ରୁ ଅଧିକ ମୂର୍ତ୍ତିକୁ ବିସର୍ଜିତ କରାଯାଇଛି। ବାକି ରହିଥିବା ଅନ୍ୟ ମେଢ଼କୁ ଆଜି ବିସର୍ଜନ କରାଯିବ। ଅପରାହ୍ନ ସୁଦ୍ଧା ସମସ୍ତ ମେଢ଼କୁ ବିସର୍ଜନ କରିବାକୁ ଯୋଜନା ରଖିଛି ପ୍ରଶାସନ। ଗତକାଲି ରାତି 1 ପର୍ଯ୍ୟନ୍ତ ବାଜା ବାଣ ରୋଷଣୀରେ କମ୍ପିଥିଲା ଦେବୀଗଡ଼ା। ବେଶ୍ ଜାକଜମକରେ ପାଳିତ ହୋଇଥିଲା କଟକରେ ଭସାଣ ଉତ୍ସବ।
ବିସର୍ଜନ ପାଇଁ ସେ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାରର।
ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଘାଟରେ ପହଞ୍ଚିଥିଲେ। ବିଭିନ୍ନ ସାହି ଏବଂ ବଜାର ପୂଜା ମଣ୍ଡପଗୁଡ଼ିକରୁ ମାଙ୍କର ମୂର୍ତ୍ତି ବାହାରି ପ୍ରଥମେ ସାହି ପରିକ୍ରମା କରିବା ପରେ ଧାଡ଼ି ବାନ୍ଧି ଦେବୀଗଡ଼ା ଘାଟକୁ ଆସିଥିଲେ। ମାଙ୍କର ଶେଷ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତାଜା ସ୍ଥିତି ନେଇ କଟକ ଦେବୀଗଡ଼ା ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଗତକାଲି ଯେମିତି ମେଢ଼ଗୁଡ଼ିକର ବିସର୍ଜନ କରାଯାଉଥିଲା, ଯେମିତି କୋଳାହଳ ପରିବେଶ ଥିଲା ଏବଂ ଭକ୍ତମାନଙ୍କ ମଧ୍ୟରେ ସେ ଉତ୍ସୁକତା ଥିଲା କି ମାଙ୍କୁ ବିଦାୟ ଦେଉଛନ୍ତି, ଆର ବର୍ଷକୁ ପୁଣି ଥରେ ଅପେକ୍ଷା କରୁଛନ୍ତି ମାଙ୍କର ଆଶିଷ ଭିକ୍ଷା ପାଇଁ, ବର୍ତ୍ତମାନର କ'ଣ କେମିତି ପରିବେଶ ରହିଛି ଦେବୀଗଡ଼ାର?
ନିହାତି ଭାବରେ ଗତକାଲି ରାତିରେ ବହୁତ ମାତ୍ରାରେ ଏଠି ଭିଡ଼ ଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏଠି ଭିଡ଼ ଜମେଇଥିଲେ। ରାତି ଯାକ ଭସାଣ ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ମଧ୍ୟ ସେ ପ୍ରକ୍ରିୟା ଚାଲିଛି ଏବଂ ଗତକାଲି ସାରା ରାତି କଟକ ସହର ଅନିଦ୍ରା ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ଦଶମୀ ଦିନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ଦଶମୀ ଦିନ ରାତିରୁ ହିଁ ଏଇ ଯେଉଁ ଭସାଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଅଳ୍ପ କେତୋଟି ମେଢ଼, 13ଟି ପାଖାପାଖି ମେଢ଼ ବିଜୟା ଦଶମୀ ଦିନ ରାତିରେ ବିସର୍ଜିତ ହେଇଥିଲେ ଏବଂ ଗତକାଲି ଆମେ ଯଦି କହିବା ଦିନ ତମାମ ଏ ପ୍ରକ୍ରିୟା ଚାଲିଥିଲା ଏବଂ ବିଶେଷ ଭାବରେ ସନ୍ଧ୍ୟା ପରଠାରୁ 4ଟା ପରଠାରୁ ଗୋଟିଏ ପରେ ଗୋଟିଏ ମେଢ଼ ଆସି ପଡ଼ିବା ଆରମ୍ଭ ହୋଇଥିଲା। ଏଇ ଯେଉଁ କୃତ୍ରିମ ପୋଖରୀ କରାହେଇଛି ଦେବୀଗଡ଼ାରେ, 3ଟି ଜାଗାରେ କୃତ୍ରିମ ପୋଖରୀ କରାହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 125ଟି ମେଢ଼ ବିସର୍ଜିତ ହେଇଛି। ଯଦିଓ ବର୍ତ୍ତମାନ ସକାଳୁ ଆମେ ଏଇ ବିଗତ ଏକ ଘଣ୍ଟାର କଥା ଯଦି କହିବା, ମାତ୍ର ଗୋଟିଏ ହିଁ ମେଢ଼ ଆସି ପହଞ୍ଚିଛି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ମେଢ଼ ମଧ୍ୟ ଆସି ପହଞ୍ଚୁଛି। ସମୁଦାୟ ଯଦି କହିବା, ଦୁର୍ଗା ପୂଜାରେ ଚଳିତ ବର୍ଷ 160 ପାଖାପାଖି ମେଢ଼ ଶୋଭା ପାଇଥିଲା ବିଭିନ୍ନ ପୂଜା ମଣ୍ଡପରେ। ତ ବର୍ତ୍ତମାନ ସୁଦ୍ଧା 125 ମେଢ଼ ବିସର୍ଜିତ ହେଇସାରିଛି। ସେଇ ଭାବ ସେଇ ଲୋକଙ୍କ ଭିତରେ ସେଇ ଦୁଃଖ ରହିଛି, କାହିଁକିନା ମା ବିଦାୟ ଦେଉଛନ୍ତି। ଗତକାଲି ଏଠି ଯେତେ ଲୋକ ବି ଥିଲେ ସମସ୍ତେ ଗୋଟେ ଉଦାସ ଭରା ଚେହେରା ଦେଖିବାକୁ ମିଳିଥିଲା ଯେତେବେଳେ ସେମାନେ ମାଆଙ୍କୁ ଦେଖୁଥିଲେ। ମେଢ଼ରୁ ଯେତେବେଳେ ମୂର୍ତ୍ତିଟି ପକା ହେଉଥିଲା କୃତ୍ରିମ ପୋଖରୀ ଭିତରେ, ସମସ୍ତଙ୍କ ମନରେ ସୁଖ ଆଉ ଦୁଃଖ ମିଶ୍ରିତ ଗୋଟେ ଭାବନା ଥିଲା। ଗୋଟେ ପଟେ ଶ୍ରଦ୍ଧାଳୁ ଜାଣିଛନ୍ତି ଯେ ମା ପୁଣି ଆସନ୍ତା ବର୍ଷକୁ ଫେରିବେ, ଆଉ ଗୋଟେ ପଟେ ବିଦାୟ ଦେଉଛନ୍ତି। ତ ଏଇ ଯେଉଁ ପୁରା ଭାବନା ଲୋକଙ୍କ ଭିତରେ ବାସ୍ତବିକ ଭାବ।
ଜୟ, ଗତକାଲିର ଯଦି ଦେଖିବା, ଗତକାଲିର ଯେଉଁ ପରିବେଶ ଥିଲା ସେଇ ହିସାବରେ ଗତକାଲି କଟକରେ ବହୁତ ବର୍ଷା ମଧ୍ୟ ହୋଇଥିଲା, ତା ଭିତରେ ମଧ୍ୟ ମାଙ୍କୁ ଶ୍ରଦ୍ଧାଳୁମାନେ ବିଦାୟ ଦେଇଥିଲେ, ଅଶ୍ରୁଳ ନୟନରେ ବିଦାୟ ଦେଇଥିଲେ। ବର୍ତ୍ତମାନ ଯଦି ପରିବେଶ ଦେଖିବା, ବର୍ତ୍ତମାନର ପାଣିପାଗ ନିଶ୍ଚିତ ଭାବରେ ଅନୁକୂଳ ଅଛି ଏବଂ ବର୍ତ୍ତମାନ ଖରା ଅଛି, ତ କିଛି ଅସୁବିଧା ହେବନି ଏବଂ ମାଙ୍କ ପ୍ରତି ଯେଉଁ ଭକ୍ତମାନଙ୍କ ଯେଉଁ ଶ୍ରଦ୍ଧା ଅଛି, ମାଙ୍କର ଆଶୀର୍ବାଦକୁ ଭାବି ବର୍ତ୍ତମାନ ସେଇ ହିସାବରେ ସେମାନେ ବିଦାୟ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଡେଲାଙ୍ଗ ବଡ଼ ଆଙ୍କୁଲା ଗାଁରେ ଅଜିତ ପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସମ୍ପର୍କୀୟ ରାକେଶ ପ୍ରଧାନ ଏବଂ କବିରାଜ ପ୍ରଧାନ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଡେଲାଙ୍ଗ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅଜିତଙ୍କ ସ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ପୋଲିସ ଏକ ମାମଲା ରୁଜୁ କରିଛି। ତେବେ ଏହି ଘଟଣାରେ ପୋଲିସ କାହାରିକୁ ଗିରଫ କରିନାହିଁ। କେନ୍ଦୁଝର ଜିଲ୍ଲା କାରାଗାରରୁ ଜଣେ କଏଦୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର କଏଦୀ ଜୁଳିଆ ପ୍ରଧାନ ଏକ ହତ୍ୟା ମାମଲାରେ ଜିଲ୍ଲା କାରାଗାରରେ ଆଜୀବନ ସଜା କାଟୁଥିଲେ। ଗଳାକଟା ହୋଇଥିବା ଅବସ୍ଥାରେ ଗୁରୁତର କଏଦୀଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇ ତୁରନ୍ତ ଅପରେସନ ଥିଏଟରକୁ ନିଆଯାଇଛି। ତେବେ ଜୁଳିଆଙ୍କ ଏପରି ଅବସ୍ଥା କିପରି ହେଲା ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କୌଣସି ସୂଚନା ଦିଆଯାଇନାହିଁ।